ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକେକୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ଗୋଟେ ଛେଚା ଆଇଟମଟେ ପ୍ରସ୍ତୁତ କରିଛି। ଏହା ଓଡ଼ିଆ ଘରର ଖାଇବା ପ୍ରିୟ ଖାଦ୍ୟ ପଖାଳ ସହ ବହୁତ ଭଲ ଲାଗିବ। ଏହି ଆଇଟମରେ ଆପଣମାନେ ଚିଙ୍ଗୁଡ଼ି ଶୁଖୁଆ ବା ଅନ୍ୟ ଶୁଖୁଆ ୟୁଜ୍ କରି ମଧ୍ୟ ଖାଇପାରିବେ। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଏହି ଆଇଟମଟିକୁ ଥରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଏହି ଆଇଟମଟି। ଏହି ଆଇଟମଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ମୂଳାର ଚୋପାକୁ ଭଲ ଭାବରେ ଛେଲି ଦେଇ ତାକୁ ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ, ମୂଳାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏହି ଆଇଟମଟି ପ୍ରସ୍ତୁତ କରିବା ପାଇଁ ମୂଳା ସଫ୍ଟ ହେଇଥିବା ଦରକାର। ଯଦି ଟାଣ ହେଇଥାଏ କିମ୍ବା ଅଧିକା ବୁଢ଼ା ହେଇଯାଇଥାଏ, ତାହେଲେ ତାକୁ ଆମେ ୟୁଜ୍ କରିବା ନାହିଁ। ଏବେ ଆମେ ୟାକୁ ଗୋଟେ ବାଉଲରେ ନେଇଯିବା। ଏବେ ଆମେ ସେଥିରେ ଚାରୋଟି ଶୁଖିଲା ଲଙ୍କା, ଚାରୋଟି କଞ୍ଚା ଲଙ୍କା, ଆପଣମାନେ ଏଥିରେ ଆପଣଙ୍କ ସ୍ୱାଦ ମୁତାବକ ଲଙ୍କା ୟୁଜ୍ କରିବେ, କିନ୍ତୁ ଏହି ଆଇଟମରେ ଟିକେ ଅଧିକା ଲଙ୍କା ପଡ଼େ। ଏବେ ସ୍ୱାଦ ମୁତାବକ ଲୁଣ, ଧଳା ଲୁଣ, କିଛି ବିଟ୍ ଲୁଣ, କଟା ହେଇଥିବା ପିଆଜ, ଖଣ୍ଡେ ଅଦା, କିଛି ରସୁଣ। ମୂଳାର ଏମାଉଣ୍ଟ ଅନୁସାରେ ଆପଣମାନେ ଅଦା, ରସୁଣ, ପିଆଜକୁ ନେବେ। ଦୁଇଟି ଟମାଟୋ, କିଛି ଧଣିଆ ପତ୍ର ପକାଇ ଆମେ ୟାକୁ ଭଲ ଭାବରେ ଏଇଥିରେ ଛେଚିଦେବା। କେବଳ ଛେଚିବା, ଆପଣମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବେନି, ଛେଚି ଦେବେ। ଦେଖନ୍ତୁ, ମୁଁ ଛେଚି ଦେଇଛି। ଏମିତି ଛେଚା ଗୁଡ଼ିକ ଖଣ୍ଡ ଖଣ୍ଡ କରି ରଖିବା। ଛେଚିଲା ବେଳକୁ ଯେଉଁ ବାସ୍ନାଟା ଆସୁଛି, ସେଥିରେ ଆମେ ପଖାଳ ବି ଆରାମସେ ଖାଇ ଦେଇପାରିବା। ଓଡ଼ିଆ ଘରେ ତ ପଖାଳ ସମସ୍ତଙ୍କର ପ୍ରିୟ। ଏବେ ଆମେ ଏଥିରେ କିଛି ଆମଚୁର ଗୁଣ୍ଡ, କିଛି ଜିରା ଗୁଣ୍ଡ ପକାଇବା ଏବଂ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏହା ଓଡ଼ିଆ ଖାଦ୍ୟ ପଖାଳ ସହିତ, ଗରମ ଭାତ ସହିତ, ରୁଟି ସହିତ ଆପଣମାନେ ଖାଇପାରିବେ। ଥରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଏ ଆଇଟମଟି ବହୁତ ଟେଷ୍ଟି ଏବଂ ସୁନ୍ଦର ଲାଗୁଛି ଖାଇବାକୁ। ଏହି ଆଇଟମର ବାସ୍ନାରେ ଆମ ରୋଷେଇ ଘର ପୁରା ମହକୁଛି। ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।